Hello everyone, welcome to SS Odia tutorial. ଆଜି ଆମେ ମନୋଜ ଦାସଙ୍କର ଗଳ୍ପ ଆକାଶ କଇଁଛ ଏହି ଗଳ୍ପଟି ଆଲୋଚନା କରିବା। ପ୍ରଥମେ ଲେଖକ ପରିଚିତିରୁ ଆରମ୍ଭ କରିବା। ବହୁମୁଖୀ ପ୍ରତିଭାର ଅଧିକାରୀ ହେଉଛନ୍ତି ମନୋଜ ଦାସ। ସେ ଜଣେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଗାଳ୍ପିକ। ସମୁଦ୍ରର କ୍ଷୁଧା, ଜୀବନର ସ୍ୱାଦ, ବିଷକନ୍ୟାର କାହାଣୀ, ଆରଣ୍ୟକ, ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ, ଶେଷ ବସନ୍ତର ଚିଠି, ମନୋଜ ପଞ୍ଚବିଂଶତି, ଲକ୍ଷ୍ମୀର ଅଭିସାର, ଅବଲୋକରା କାହାଣୀ, ସମୁଦ୍ର କୂଳର ଏକ ଗ୍ରାମ, ଭିନ୍ନ ମଣିଷ ଓ ଅନ୍ୟାନ୍ୟ କାହାଣୀ, ଅରଣ୍ୟ ଉଲ୍ଲାସ ତାଙ୍କର ହେଉଛି ଗଳ୍ପ ସଂକଳନ। ଆରଣ୍ୟକ ପାଇଁ 1965ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ମନୋଜ ଦାସଙ୍କ କଥା ଓ କାହାଣୀ ପାଇଁ 1972ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ଲାଭ କରିଛନ୍ତି। ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ ପାଇଁ 1981ରେ ଶାରଳା ପୁରସ୍କାର ବିଜେତା ମଧ୍ୟ ମନୋଜ ଦାସ। କେବଳ ଆମେ ଗଳ୍ପ ସାହିତ୍ୟକୁ ତାଙ୍କର ଅବଦାନ କହିଲେ ହେବ ନାହିଁ, ତାଙ୍କର ଯେଉଁ ସ୍ୱତନ୍ତ୍ର ଭାଷା ଶୈଳୀ ରହିଛି ତାହା କିପରି ଭାବରେ ଚମତ୍କାର ରୂପାୟନ ହୋଇଛି ତାଙ୍କର ଉପନ୍ୟାସ ଗୁଡ଼ିକରେ। ବୁଲଡୋଜର୍ସ, ପ୍ରଭଞ୍ଜନ, ଗୋଧୂଳିର ବାଘ, ଅମୃତଫଳ, ଆକାଶର ଇସାରା, ଚନ୍ଦ୍ରାଲୋକର ପ୍ରହରୀ, ଏ ହେଉଛି ତାଙ୍କର ଉପନ୍ୟାସ କ୍ଷେତ୍ରକୁ ତାଙ୍କର ଅବଦାନ। ଆମେ ଏବେ ଜାଣିଲେ ଗାଳ୍ପିକ ମନୋଜ ଦାସ, ଔପନ୍ୟାସିକ ମନୋଜ ଦାସ। କେବଳ ଆମେ କଥାକାର ଭାବରେ କେବଳ ଆନ୍ତର୍ଜାତିକ ଯେଉଁ ପ୍ରସିଦ୍ଧି ଲାଭ କରିନାହାନ୍ତି, ଜଣେ ସ୍ତମ୍ଭକାର, ପ୍ରାବନ୍ଧିକ ଓ ରମ୍ୟ ରଚନାକାର ଭାବରେ ମଧ୍ୟ ମନୋଜ ଦାସଙ୍କର ବହୁ ସୁନାମ ରହିଛି। ସମାଜ, ଧରିତ୍ରୀ, ଅନୁପମ ଭାରତ, ଏଥି ଏ ଯେଉଁ ଖବରକାଗଜ ରହିଛି ଆର ସ୍ତମ୍ଭ ରଚନା ମଧ୍ୟ ସେତେବେଳରେ ପ୍ରକାଶ ପାଉଥିଲା। ଦୀର୍ଘ ଦିନ ଧରି ମନୋଜ ଦାସ ଏସବୁ ଖବରକାଗଜର ସ୍ତମ୍ଭ ରଚନା କରୁଥିଲେ। କେତେ ଦିଗନ୍ତ, ବିପୁଳାଚ ପୃଥ୍ୱୀ, ଭାରତର ଐତିହ୍ୟ, ଶତେକ ପ୍ରଶ୍ନର ଉତ୍ତର, ସନ୍ଧାନ ଓ ସଂକେତ, ଅରଣ୍ୟ ଉଲ୍ଲାସ, ସତ୍ୟ ଅସତ୍ୟ ଏବଂ ଅନ୍ୟାନ୍ୟ ପ୍ରସଙ୍ଗ, ସ୍ମୃତିର ପ୍ରଦୀପ, ମହାକାଳର ପ୍ରହେଳିକା ଏବଂ ଅନ୍ୟାନ୍ୟ ପ୍ରବନ୍ଧ। ଏ ହେଉଛି ପ୍ରବନ୍ଧ। ଉପକଥା ଶତକ, ପ୍ରଜ୍ଞା ପ୍ରଦୀପିକା ତାଙ୍କ ଦ୍ୱାରା ରଚିତ ଏଇ ଯେଉଁ ରଚନା ଦ୍ୱୟ ଚିନ୍ତା ଚେତନାର କିପରି ଭାବରେ ଏକ ନିର୍ଭୁଲ ପରିଚୟ ଦେଇଥାଏ। କେତେ ଦିଗନ୍ତ ହେଉ ତାଙ୍କ ରମ୍ୟ ରଚନା, ଯାହାକି ଦ୍ୱିତୀୟବାର ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ମଧ୍ୟ ସେ ପୁରସ୍କୃତ ହୋଇଥିଲେ ଏହି କେତେ ଦିଗନ୍ତ ରମ୍ୟ ରଚନା ପାଇଁ। ମନୋଜ ଦାସ ମଧ୍ୟ ଜଣେ ମାନବବାଦୀ କବି। ପଦଧ୍ୱନି, ଉପନିବେଶ, ନନ୍ଦାବତୀର ମାଝୀ, ତୁମ ଗାଁ ଓ ଅନ୍ୟାନ୍ୟ କବିତା, ଏହି କବିତା ଗ୍ରନ୍ଥ ଗୁଡ଼ିକ କବି ମନୋଜ ଦାସ ସାହିତ୍ୟ କ୍ଷେତ୍ରକୁ ଭେଟି ଦେଇଛନ୍ତି। ଶିଶୁ ସାହିତ୍ୟିକ ଭାବରେ ମଧ୍ୟ ସେ ରଚନା କରିଛନ୍ତି ଦୂର ଦେଶର କାହାଣୀ, ଆଲୋକ ଓ ଆନନ୍ଦର କାହାଣୀ, ଅମର ସାହିତ୍ୟ ଆଦି ଉପନ୍ୟାସିକା ମାନେ ଶିଶୁ ସାହିତ୍ୟିକ ଭାବରେ ସେ ରଚନା କରିଛନ୍ତି। ଇଣ୍ଡୋନେସିଆ ଅନୁଭୂତି, ଦୂର ଦୂରାନ୍ତ ତାଙ୍କର ଭ୍ରମଣ ସାହିତ୍ୟର ପରିଚୟ। ଏ ସମସ୍ତ ହେଉଛି ସାହିତ୍ୟ କ୍ଷେତ୍ରକୁ ମନୋଜ ଦାସଙ୍କର ଅବଦାନ କ'ଣ କ'ଣ ରହିଛି। ସହଜ ସରଳ ଭାଷା ସହ କିପରି ଭାବରେ ଲଘୁ ହାସ୍ୟରସର ଛଟା ତାଙ୍କ ଗଳ୍ପ ଗୁଡ଼ିକ ମଧ୍ୟରେ ସଫଳତା ଲାଭ କରିଛି, ତାହା ତାଙ୍କର ଗଳ୍ପମାନଙ୍କରେ ଦେଖିବାକୁ ମିଳିଥାଏ। ଗଳ୍ପ, ଉପନ୍ୟାସ କବିତା, ପ୍ରବନ୍ଧ, ରମ୍ୟ ରଚନା, ଭ୍ରମଣ କାହାଣୀ ଇତ୍ୟାଦି ସବୁଥିରେ ଆମେ ଯଦି ଦେଖିବା, ତାହେଲେ ମନୋଜ ଦାସଙ୍କର ଯେଉଁ ଦକ୍ଷତା ରହିଛି ତାହା ପ୍ରତିପାଦନ କରିଛନ୍ତି ସେ ସମସ୍ତ ସାହିତ୍ୟର ସମସ୍ତ ବିଭବରେ। ଆମର ଯେଉଁ ରହିଛି ଆଲୋଚ୍ୟ ବିଷୟ ଆକାଶ କଇଁଛ, ଏହି ଗଳ୍ପଟି ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ ଗଳ୍ପ କାହାଣୀ ସେଇ ଗଳ୍ପ ଗ୍ରନ୍ଥରୁ ଆସିଛି। ଏହି ଗ୍ରନ୍ଥର ଅଷ୍ଟମ ଗଳ୍ପ ହେଉଛି ପ୍ରାପ୍ତ ବୟସ୍କର ପଞ୍ଚତନ୍ତ୍ର। ଏଥିରେ ରହିଛି କ'ଣ? ପୁଣି ତିନୋଟି ଗଳ୍ପ ରହିଛି। ବ୍ୟାଘ୍ର ଓ କଙ୍କଣ ଲୋଭୀ ପଥଚାରୀ, ଦୁଇରେ ରହିଛି ମୂର୍ଖ ଭୃତ୍ୟ ଉପାଖ୍ୟାନ, ତିନିରେ ରହିଛି ଆକାଶ କଇଁଛ। ତ ଆମର ଆଲୋଚ୍ୟ ବିଷୟ ହେଉଛି ଆକାଶ କଇଁଛ। କିପରି ଭାବରେ ପ୍ରାଚୀନ କାହାଣୀକୁ ଏକ ନୂତନ ଢଙ୍ଗିରେ, ଏକ ନୂତନ ଭଙ୍ଗୀରେ ଏଠାରେ ଗାଳ୍ପିକ କ'ଣ କରିଛନ୍ତି ନା ଉପସ୍ଥାପନା କରିଛନ୍ତି, ତାହା ହେଉଛି ଗାଳ୍ପିକଙ୍କର ଯେଉଁ ଗଳ୍ପ ରଚନା କରିବାର ତାହା ହେଉଛି ମୁଖ୍ୟ ବୈଶିଷ୍ଟ୍ୟ। କିପରି ଭାବରେ ସେ ଏଇ ଗଳ୍ପ ମାଧ୍ୟମରେ ପରମ୍ପରାକୁ ମାନ୍ୟତା ଦେଇଛନ୍ତି, ତା ସହିତ ଏଇ ଯେଉଁ ଶ୍ରେଣୀୟ ଗଳ୍ପ ସେ ରଚନା କରିଛନ୍ତି ସେଥିମଧ୍ୟରେ କିଛି ନୂତନ ସନ୍ଦେଶ ମଧ୍ୟ ସେହି ଗଳ୍ପ ମଧ୍ୟରେ ଗାଳ୍ପିକ ଦେଇଛନ୍ତି। ସାଧାରଣତଃ ଆମେ ଜାଣିଛେ କଇଁଛ ପାଣିରେ ବାସ କରେ। ଗଳ୍ପର ନାମକରଣ ଯେଉଁ କରାଯାଇଛି ଆକାଶ କଇଁଛ, କଇଁଛ କେବେ ଉଡ଼ିପାରେ ନାହିଁ, କିନ୍ତୁ ଆମ ଗଳ୍ପ ରହିଛି ଆକାଶ କଇଁଛ, ଆକାଶରେ କଇଁଛଟି ଦେଖାଯାଉଛି। କ'ଣ ରହିଛି ଗଳ୍ପ, ଆମେ ଗଳ୍ପଟି ଆଲୋଚନା କଲେ ବୁଝିପାରିବା। ଗଳ୍ପର ଆରମ୍ଭ ଏହିପରି ଭାବରେ ହୋଇଛି। ସରୋବର ଥିଲା ସ୍ୱଚ୍ଛ, ଉପତ୍ୟକା ଥିଲା ସବୁଜ, କିନ୍ତୁ ଉଚ୍ଚାଭିଳାଷୀ କମ୍ଭୁଗ୍ରୀବକୁ ସେ ପରିବେଶ ସନ୍ତୁଷ୍ଟ କରିପାରୁନଥିଲା। ସରୋବର ଥିଲା ସ୍ୱଚ୍ଛ, ସରୋବର କହିଲେ ପୁଷ୍କରିଣୀ, ହ୍ରଦ, ସ୍ୱଚ୍ଛ କହିଲେ ନିର୍ମଳ, ଶୁଭ୍ର। ସେ ଯେଉଁ ପୁଷ୍କରଣୀଟି ଥିଲା ତାହା କ'ଣ ଥିଲା ନା ସ୍ୱଚ୍ଛ ଥିଲା, ନିର୍ମଳ ଥିଲା। ଉପତ୍ୟକା ଥିଲା ସବୁଜ। ଉପତ୍ୟକାର ଅର୍ଥ ହେଉଛି ପର୍ବତ ନିକଟବର୍ତ୍ତୀ ସମତଳ ଭୂମି। ସେଇ ଯେଉଁ ଉପତ୍ୟକା କ'ଣ ଥିଲା ନା ସବୁଜିମାରେ ପୂର୍ଣ୍ଣ ଥିଲା, କିନ୍ତୁ ଉଚ୍ଚାଭିଳାଷୀ, ଉଚ୍ଚ ଅଭିଳାଷୀ କମ୍ଭୁଗ୍ରୀବ, କମ୍ଭୁଗ୍ରୀବର ଅର୍ଥ ହେଉଛି କଇଁଛ। କମ୍ଭୁର ଅର୍ଥ ଶଙ୍ଖ ବା ଶାମୁକା। କମ୍ଭୁଗ୍ରୀବ କୁହାଗଲେ କଇଁଛକୁ ବୁଝାଯାଏ। କିନ୍ତୁ ଏଇ ଯେଉଁ ପରିବେଶଟି ରହିଥିଲା, ପୁଷ୍କରିଣୀଟି କିପରି ଭାବରେ ନିର୍ମଳ ଥିଲା, ସେଥିମଧ୍ୟରେ ପର୍ବତ ନିକଟବର୍ତ୍ତୀ ଯେଉଁ ସମତଳ ଭୂମି ଥିଲା ତାହା ସବୁଜରେ ପରିପୂର୍ଣ୍ଣ ଥିଲା। କିନ୍ତୁ ସେ ଯେଉଁ ଉଚ୍ଚ ଅଭିଳାଷୀ କଇଁଛକୁ ସେ ପରିବେଶଟି ସନ୍ତୁଷ୍ଟ କରିପାରୁନଥିଲା। ସନ୍ତୁଷ୍ଟ କହିଲେ କ'ଣ ନା ପ୍ରସନ୍ନ ବା ତୃପ୍ତ। ସେଇ ପରିବେଶ ସେ କଇଁଛକୁ ସନ୍ତୁଷ୍ଟ କରିପାରୁନଥିଲା। ଦିଗନ୍ତ ପ୍ରତି ଦୃଷ୍ଟି ପ୍ରସାରିତ କରି ସେ ଛାଡ଼ୁଥିଲା ଦୀର୍ଘ ନିଶ୍ୱାସ। ଦିଗନ୍ତ କହିଲେ ସୀମା। ସେ ଯେଉଁ ଅଞ୍ଚଳ ରହିଥିଲା, ସେ ଯେଉଁ ସୀମା ରହିଥିଲା, ତା ପ୍ରତି ସେ ଯେତେବେଳେ ଦୃଷ୍ଟିକୁ ପ୍ରସାରିତ କରୁଥିଲା ସେ କଇଁଛଟି, ପ୍ରସାରିତର ଅର୍ଥ ହେଉଛି ବିସ୍ତାରିତ ବା ବିସ୍ତୃତ। ସେଇ ସମସ୍ତ ସୀମାକୁ ସେ ଯେତେବେଳେ କଇଁଛଟି ତାର ଦୃଷ୍ଟି ବିସ୍ତାରିତ କରୁଥିଲା, ସେ ସେଇଥିମଧ୍ୟରେ ଦୀର୍ଘ ନିଶ୍ୱାସ ଛାଡ଼ୁଥିଲା। ଦୂରର ପର୍ବତ ଶ୍ରେଣୀ ସେ ପାରିସ୍ଥ ସରୋବରମାନ କେତେ ସ୍ୱଚ୍ଛତର ଓ ଉପତ୍ୟକାମାନ କେତେ ସବୁଜତର ହୋଇନଥିବ। ସେ ବିହଙ୍ଗଟିଏ ନ ହୋଇ କଚ୍ଛପ ହୋଇଥିବା ହେତୁ ନିଜ ଭାଗ୍ୟକୁ ଧିକ୍କାର ଦିଏ। ସେ ମନେ ମନେ ଭାବେ, କ'ଣ ଭାବେ? ଯେତେବେଳେ ସେଇ ଅଞ୍ଚଳକୁ ସେ ଦେଖେ ଏବଂ ଦୂରର ଯେଉଁ ପର୍ବତ ଶ୍ରେଣୀ ରହିଛି ସେ ପାରିସ୍ଥ ସେଇ ପର୍ବତକୁ ଅତିକ୍ରମ କରି ଯେଉଁ ସରୋବର ରହିଥିବ, ଅନ୍ୟ ଏକ ପୁଷ୍କରିଣୀ ରହିଥିବ, ତାହା କେତେ ସ୍ୱଚ୍ଛତର ହେଇଥିବ। ସିଏ ଯେଉଁଠାରେ ରହୁଥିଲା ସେଇ ପୁଷ୍କରିଣୀଟି ମଧ୍ୟ ସ୍ୱଚ୍ଛ ଥିଲା, ନିର୍ମଳ ଥିଲା, କିନ୍ତୁ ତାଠାରୁ ଆହୁରି ଅଧିକ ସେ ସ୍ୱଚ୍ଛତର ହେଇଥିବ, ଆହୁରି ଅଧିକ ନିର୍ମଳ ହେଇଥିବ, ପରିଷ୍କାର ହେଇଥିବ। ଆଉ ସେଠାରେ ଯେଉଁ ଉପତ୍ୟକା ମାନେ ରହିଥିବ ସେମାନେ ମଧ୍ୟ ଆହୁରି ସବୁଜରୁ ସବୁଜତର ହୋଇଥିବ।
ଏ କଥାଟି କ'ଣ କରିଛି ନା ସେ କଚ୍ଛପ ମନେ ମନେ ବିଚାର କରିଛି, ଯଦି ସେ କଚ୍ଛପ ନ ହୋଇକି, କଚ୍ଛପ କହିଲେ କଇଁଛ ନ ହୋଇକି ଯଦି ସେ ବିହଙ୍ଗଟିଏ, ପକ୍ଷୀଟିଏ ହେଇଥାନ୍ତା, ତାହେଲେ କ'ଣ କରିଥାନ୍ତା? ଆରପାରିକୁ ସେ ଉଡ଼ି ପାରିକି ଯାଇପାରିଥାନ୍ତା। ସେ ପାରିର ଯେଉଁ ରହିଛି ସରୋବର ରହିଛି, ଉପତ୍ୟକା ରହିଛି, ସେ କ'ଣ କରିଥାନ୍ତା? ଉଡ଼ିକି ଯାଇପାରିଥାନ୍ତା। କିନ୍ତୁ ସେ ନିଜକୁ ଧିକ୍କାର କରିଛି। କାହିଁକି ନା ସେ କଇଁଛ ହେଇଥିବାରୁ ସେ ଉଡ଼ିକି ଯାଇପାରୁନାହିଁ। ସେଥିପାଇଁ ସେ ତାର ନିଜ ଭାଗ୍ୟକୁ କ'ଣ କରୁଛି ନା ଧିକ୍କାର କରୁଛି। ସମୟ ସମୟରେ କୂଳକୁ ଉଠିଯାଇ ସେ ମୃଦୁ ସମୀରଣରେ ବିଚରଣ କରୁଥାଏ ଓ କେତେବେଳେ ଲତାପତ୍ର ଦେହରୁ ଶିଶିର ବିନ୍ଦୁଟିଏ ଚାଟିଦିଏ ତ କେତେବେଳେ ଘାସ ଫୁଲଟିଏ ଚୋବାଇ ପକାଏ। କିନ୍ତୁ ଦୂରାନ୍ତରର ଅଜଣାକୁ ଜାଣିବାର ପିପାସା ସେଥିରେ ବଢ଼େ ସିନା, କମେ ନାହିଁ। ସମୟ ସମୟରେ ସେ କ'ଣ କରେ ନା କୂଳକୁ ଉଠିଯାଇ ସେ ମୃଦୁ ସମୀରଣରେ, ମୃଦୁ କହିଲେ କୋମଳ, ଅପ୍ରଖର, ସମୀରଣ କହିଲେ ବାୟୁ ବା ପବନ, ବିଚରଣର ଅର୍ଥ ହେଉଛି ଭ୍ରମଣ। ସେଇ କଇଁଚଟି କ'ଣ କରେ? ବେଳେବେଳେ କୂଳକୁ ଉଠିଯାଇ ସେ ଯେଉଁ କୋମଳ ପବନ ହେଉଥିବ ସେଥିମଧ୍ୟରେ ସେ ଭ୍ରମଣ କରୁଥାଏ ଏବଂ କେତେବେଳେ କେତେବେଳେ କ'ଣ କରେ ନା ସେ ଯେଉଁ ଲତାପତ୍ର ଦେହରୁ ଯେଉଁ ଶିଶିର, ଶିଶିର କହିଲେ ତୁଷାର ବା କାକର, ସେ ଯେଉଁ କାକରର ବିନ୍ଦୁଟି ଯେତେବେଳେ ସେଇ ଲତାପତ୍ରରୁ ଖସିକି ପଡ଼ିଥାଏ, ସେ ବେଳେବେଳେ ତାକୁ ଚାଟିଦିଏ, ଆଉ କେତେବେଳେ ଯେଉଁ ଘାସ ଫୁଲଟିଏ ତାକୁ ଆଣିକି ସେ ଚୋବାଇ ପକାଏ। କିନ୍ତୁ ସେ ଯେଉଁ ଦୂରାନ୍ତରର ଯେଉଁ ଅଜଣାକୁ, ଦୂରାନ୍ତରର ସେ ଯେଉଁ ପର୍ବତ ଶ୍ରେଣୀ, ସେ ପାରିସ୍ଥ ଯେଉଁ ସରୋବର ରହିଛି, ସେ ଯେଉଁ ଉପତ୍ୟକା ରହିଛି, ତାକୁ ଜାଣିବାର ଯେଉଁ ପିପାସା ରହିଛି, ପିପାସା କହିଲେ କ'ଣ ନା ତୃଷ୍ଣା ବା ଶୋଷ, ସେ ଯେଉଁ ଜାଣିବାର ଯେଉଁ ତା ମଧ୍ୟରେ ଯେଉଁ ଆଗ୍ରହ ରହିଛି, ତାହା ସବୁବେଳ ପାଇଁ କ'ଣ ହେଇଥାଏ ନା ବଢ଼ିଥାଏ। ତାକୁ ଅଧିକରୁ ଅଧିକ ତାର ଆଗ୍ରହ ବଢ଼ିଥାଏ ସେଇ ଉପତ୍ୟକା, ସେ ଯେଉଁ ସ୍ୱଚ୍ଛତର ସରୋବର ରହିଛି ତାକୁ ଦେଖିବାର। କେବେ ସେ ଆଗ୍ରହ ତାର କମେ ନାହିଁ। ଥରେ ଥରେ ସେ ଆଖି ବୁଜି ବିମୁଗ୍ଧ କଳ୍ପନା ଲୋକରେ ଦେଖେ ଭଳିକି ଭଳି ଅଜବ ଦୃଶ୍ୟ, ଗୀତ ବୋଲି ପାରୁଥିବା ଗଛଲତା, ମେଘମାଳା ଭିତରୁ ସିଧାସଳଖ ଝରି ଆସୁଥିବା ସାତରଙ୍ଗୀ ନଦୀ, ପ୍ରଶସ୍ତ ସଦନରେ ଏକତ୍ରିତ ସ୍ୱନାମଧନ୍ୟ ନର ଓ ବାନର ବର୍ଗ ମଧ୍ୟରେ ଲାଙ୍ଗୁଳର ଉପଯୋଗିତା ସମ୍ପର୍କରେ ତର୍କସଭା ଇତ୍ୟାଦି। ଥରେ ଥରେ କ'ଣ ହୁଏ ନା ସେ ଆଖି ବୁଜି ବିମୁଗ୍ଧ, ବିମୁଗ୍ଧ କହିଲେ ମୁଗ୍ଧ ବା ବିହ୍ୱଳ, ବେଳେବେଳେ ସେ ମୁଗ୍ଧ ହୋଇକି କଳ୍ପନା ଲୋକରେ ନିଜେ ଏକ କଳ୍ପନା କହିଲେ ରଚନା, ସେ ନିଜେ ନିଜେ ଏକ ଭାବିଦିଏ କିପରି ଭାବରେ ସେ ଦୃଶ୍ୟଟି ହେଇଥିବ, ଏକ ଅଜବ ଦୃଶ୍ୟ, ଏକ ଅଦ୍ଭୁତର ଦୃଶ୍ୟ। ବେଳେବେଳେ ସେ ଭାବେ ଗୀତ ବୋଲି ପାରୁଥିବା ଗଛଲତା ମାନେ ମଧ୍ୟ ରହିଛନ୍ତି, ସେ ଯେଉଁ ମେଘମାଳା ରହିଛି ତା ଭିତରୁ ସିଧାସଳଖ ଝରି ଆସୁଛି କ'ଣ ନା ସାତରଙ୍ଗୀ ନଦୀ, ସାତରଙ୍ଗ ସୃଷ୍ଟି କରିପାରୁଥିବା ନଦୀ ମଧ୍ୟ ସେଇ ମେଘମାଳା ଭିତରୁ ଝରି ଆସୁଛି। ପ୍ରଶସ୍ତ ସଦନରେ ଏକତ୍ରିତ ସୁନାମଧନ୍ୟ ନର ଓ ବାନର ବର୍ଗ। ପ୍ରଶସ୍ତ କହିଲେ ପ୍ରଶଂସନୀୟ, ଉତ୍କୃଷ୍ଟ। ସଦନ କହିଲେ ଗୃହ ବା ଭବନ। ସେ ଯେଉଁ ଉତ୍କୃଷ୍ଟ ବା ଶ୍ରେଷ୍ଠ ବା ବିସ୍ତୃତ ଯେଉଁ ଭବନ ରହିଛି, ସେଥିମଧ୍ୟରେ ଏକତ୍ରିତ ଭାବରେ ନର ଆଉ ବାନରମାନେ କିପରି ଭାବରେ ଲାଙ୍ଗୁଳର ଯେଉଁ ଉପଯୋଗିତା ତା ପାଇଁ ଗୋଟିଏ ତର୍କ ସଭା ଆୟୋଜନ କରାଯାଇଛି। ସେଇ ସବୁ ଦୃଶ୍ୟ ଗୁଡ଼ିକ ସେଇ ଯେଉଁ କଇଁଛଟି କ'ଣ କରେ, ବେଳେବେଳେ ମୁଗ୍ଧ ହୋଇକି ବସିକି ତାର କଳ୍ପ ଜଗତରେ, ତାର କଳ୍ପନା ଲୋକରେ ସେ ବସିକି ଭାବିଥାଏ ନା ଏହିପରି ଭାବରେ ସେ ଯେଉଁ ଉପତ୍ୟକା ରହିଛି, ସେ ଯେଉଁ ସରୋବର ରହିଛି, ପର୍ବତ ସେ ପାରିରେ କିପରି ହେଇଥିବ ତାର ଦୃଶ୍ୟ, ସେସବୁକୁ ସେ କଳ୍ପଲୋକରେ ବସି ଭାବିଥାଏ। ପ୍ରତିବର୍ଷ ବର୍ଷା ଋତୁ ସମାଗତ ହେଲେ ସଙ୍କଟ ଓ ବିକଟ ନାମକ ଦୁଇ ଗୋଟି ହଂସ ସେ ସରୋବରରେ ଉପନୀତ ହେଉଥିଲେ।
ପର୍ବତ ଶ୍ରେଣୀ ସେପାରିସ୍ଥ ଏକ ବୃହତ୍ତର ସରୋବରକୁ ଯିବା ମାର୍ଗରେ ସେମାନେ ସେଠାରେ ସପ୍ତାହେ ବିଶ୍ରାମ କରୁଥିଲେ। ଗଭୀର ଆଗ୍ରହ ସହକାରେ କମ୍ଭୁଗ୍ରୀବ ସେମାନଙ୍କ ଆଗମନକୁ ଅପେକ୍ଷା କରୁଥାଏ। ହଂସଯୁଗଳ କଚ୍ଛପର ଅନୁସନ୍ଧିତ୍ସା ସମ୍ପର୍କରେ ଅବହିତ ଥିଲେ। ତେଣୁ ଦୂର ଦୂରାନ୍ତରର କାହାଣୀ ଶୁଣାଇ ତାର ମନୋରଞ୍ଜନ କରିବା ନିମନ୍ତେ ସେମାନେ ଦୈନିକ ଘଣ୍ଟାଏ 2 ଘଣ୍ଟା ସମୟ ଦେବାରେ କାର୍ପଣ୍ୟ କରୁନଥିଲେ। ନା ପ୍ରତିବର୍ଷ କ'ଣ ହୁଏ ନା ବର୍ଷା ଋତୁ ଯେତେବେଳେ ସମାଗତ ହେଲେ, ବର୍ଷା ଋତୁର ଆଗତ ହେଲେ, ସେତେବେଳେ ସଙ୍କଟ ଆଉ ବିକଟ ଏ ଦୁଇ ଜଣ ହଂସ ଯିଏକି ସେଇ ସରୋବରରେ ଆସିକି ଉପନୀତ ହେଉଥିଲେ, ସେଇ ସରୋବରରେ ଉପସ୍ଥିତ ହେଉଥିଲେ। ଯେଉଁ ପର୍ବତ ଶ୍ରେଣୀ ସେ ପାରିସ୍ଥ ଯେଉଁ ବୃହତ୍ତର ସରୋବର ରହିଛି, ଯେଉଁ ସରୋବରକୁ ଯିବା ପାଇଁ କଇଁଛର କ'ଣ ଥାଏ, ସେ ଯେଉଁ ଅଜଣା ଦୂରାନ୍ତରର ଅଜଣା ଜାଣିବାକୁ କଇଁଛର ଯେଉଁ ପିପାସା ରହିଛି, ସେଇ ସରୋବରକୁ ଯିବା ପାଇଁ ବର୍ଷା ଋତୁ ଆଗତ ହେଲେ ସଙ୍କଟ ଆଉ ବିକଟ ନାମକ ଦୁଇ ଗୋଟି ହଂସ ଯେତେବେଳେ ଆସିଥାନ୍ତି ଏଇ ପର୍ବତ ଶ୍ରେଣୀ କ'ଣ କରିଥାନ୍ତି, ଗୋଟିଏ ସପ୍ତାହ ସେମାନେ ବିଶ୍ରାମ କରିଥାନ୍ତି ଏବଂ ଗଭୀର ଆଗ୍ରହରେ କଇଁଛ ସେମାନଙ୍କ ପାଇଁ ଯେଉଁ ତାଙ୍କର ସ୍ୱାଗତ ପାଇଁ ସଙ୍କଟ ଆଉ ବିକଟ ଯେତେବେଳେ ଆସିବେ ବହୁ ଆଗ୍ରହରେ କଇଁଛଟି କ'ଣ କରିଥାଏ, ଅପେକ୍ଷା କରି ରହିଥାଏ। ହଂସ ଯୁଗଳ ମଧ୍ୟ କଚ୍ଛପର ଏଇ ଯେଉଁ ଅନୁସନ୍ଧିତ୍ସା ସମ୍ପର୍କରେ, ଅନୁସନ୍ଧିତ୍ସା କହିଲେ ଅନୁସନ୍ଧାନ କରିବାର ଯେଉଁ ଇଚ୍ଛା ରହିଛି, ଅନୁସନ୍ଧାନ କରିବାର ଇଚ୍ଛା ମଧ୍ୟ କୁହାଯାଏ, କୌତୂହଳ ବୋଲି ମଧ୍ୟ କୁହାଯାଏ, ସେଇ ସମ୍ପର୍କରେ ଅବହିତ ଥିଲେ। ଅବହିତ କହିଲେ କ'ଣ ନା ମନୋପଯୋଗୀ ଜ୍ଞାତ ବା ସାବଧାନ ଯାହାକୁ କୁହାଯାଏ। ଯେତେବେଳେ ସଙ୍କଟ ଆଉ ବିକଟ ଯେତେବେଳେ ବର୍ଷା ଋତୁରେ ଆସନ୍ତି, କଇଁଛଟି ସେମାନଙ୍କ ପାଇଁ ଯେଉଁପରି ଭାବରେ ତାଙ୍କର ଉପସ୍ଥିତିକୁ ସେ ଅପେକ୍ଷା କରି ରହିଥାଏ, ଏ କଥା ମଧ୍ୟ ହଂସ ଯୁଗଳ କ'ଣ କରିଛନ୍ତି ନା ସମ୍ପର୍କରେ ଜାଣିଛନ୍ତି। ତେଣୁ ସେମାନେ ଯେତେବେଳେ ଦୂର ଦୂରାନ୍ତରର କାହାଣୀମାନେ ଆସିକି କ'ଣ କରନ୍ତି, କଇଁଛର ମନୋରଞ୍ଜନ କରିବା ପାଇଁ ସେମାନେ ଦିନକୁ ଘଣ୍ଟାଏ ନହେଲେ 2 ଘଣ୍ଟା ସେମାନେ କ'ଣ କରନ୍ତି, କାର୍ପଣ୍ୟ କରୁନଥିଲେ। କାର୍ପଣ୍ୟ କହିଲେ କୃପଣତା କରନ୍ତି ନାହିଁ, ଏମାନେ କଇଁଛକୁ ବିଭିନ୍ନ କାହାଣୀମାନେ ଶୁଣେଇଥାନ୍ତି। ସେମାନଙ୍କ ଭିତରେ ବନ୍ଧୁତା ଯଥେଷ୍ଟ ଦୃଢ଼ୀଭୂତ ହେଲା ପରେ ଦିନେ କମ୍ଭୁଗ୍ରୀବ ସେମାନଙ୍କ ସହିତ ପର୍ବତ ଶ୍ରେଣୀ ସେପାରିସ୍ଥ ସରୋବରକୁ ଯିବାର ଇଚ୍ଛା ପ୍ରକଟ କଲା। ପ୍ରସ୍ତାବର ବିଜ୍ଞତା ସମ୍ପର୍କରେ ଯଥେଷ୍ଟ ସନ୍ଦେହ ଥିବା ସତ୍ତ୍ୱେ ହଂସଦ୍ୱୟ ପ୍ରଥମେ ଅର୍ଦ୍ଧକ୍ରୋଶ ପଥ ଯାଇ ଏକ ପରୀକ୍ଷାମୂଳକ ପଦକ୍ଷେପ ନେବା ନିମନ୍ତେ ରାଜି ହେଲେ। ଯେତେବେଳେ ସେ ହଂସ ଦୁଇ ଜଣ ଜାଣିଲେ ଯେ ତାଙ୍କର ବନ୍ଧୁତା, କଇଁଛ ସହ ସେମାନଙ୍କ ବନ୍ଧୁତା ଯେତେବେଳେ ଅଧିକରୁ ଅଧିକ ଦୃଢ଼ ହେଲା, ସେତେବେଳେ କଇଁଛ କ'ଣ କଲା, ସେଇ ପର୍ବତ ଶ୍ରେଣୀ ସେପାରିସ୍ଥ ଯେଉଁ ସରୋବରଟି ରହିଛି, ବୃହତ ସରୋବର ରହିଛି, ବୃହତ ପୁଷ୍କରିଣୀ ରହିଛି, ତାର ଯେଉଁ ସେଠି ଯିବାର ଯେଉଁ ଇଚ୍ଛା ଥିଲା ତାହାକୁ ସେ କ'ଣ କଲା, ପ୍ରକଟ କଲା। ପ୍ରକଟ କହିଲେ ବ୍ୟକ୍ତ, ସେଇ ହଂସ ଦୁଇ ଜଣଙ୍କ ଆଗରେ ବ୍ୟକ୍ତ କଲା। ପ୍ରସ୍ତାବ ବିଜ୍ଞତା ସମ୍ପର୍କରେ, ପ୍ରସ୍ତାବ କହିଲେ ବିଷୟ ବା ପ୍ରସଙ୍ଗ, ବିଜ୍ଞତା କହିଲେ କ'ଣ ନା ପାଣ୍ଡିତ୍ୟ। ସେ ଯେଉଁ ପ୍ରସଙ୍ଗଟି ସେ କହିଲା ତାର ପାଣ୍ଡିତ୍ୟ ସମ୍ପର୍କରେ ଯଥେଷ୍ଟ ସନ୍ଦେହ ଥିବା ସତ୍ତ୍ୱେ, ସନ୍ଦେହ କହିଲେ କ'ଣ ନା ସଂଶୟ ବା ଯାହାକୁ ଡାଉଟ୍ ବୋଲି କୁହାଯାଏ, ସେ ସନ୍ଦେହ ଥିବା ସତ୍ତ୍ୱେ, ସନ୍ଦେହ ଥିବା ପରେ ମଧ୍ୟ ହଂସଦ୍ୱୟ କ'ଣ କଲେ ନା ପ୍ରଥମେ ଅର୍ଦ୍ଧକ୍ରୋଶ ପଥ ଯାଇ, କ୍ରୋଶ କହିଲେ କୋଷ, ଏକ କୋଶ 8000 ହାତ ଦୂରତା, ଅର୍ଦ୍ଧ କହିଲେ କ'ଣ ନା ଦୁଇ ଭାଗରୁ ଏକ ଭାଗ, ଅର୍ଦ୍ଧକୋଷ ହେଇଯାଉଛି କେତେ ନା 4000 ହାତ ଦୂରତା। ଏଇ ଅର୍ଦ୍ଧକୋଷ ପଥ ଯାଇ ଏକ ପରୀକ୍ଷାମୂଳକ ପଦକ୍ଷେପ ନେବା ନିମନ୍ତେ ସେ ହଂସ ଦୁଇ ଜଣ କ'ଣ ହେଲେ ନା ରାଜି ହେଲେ।
ଏକାଥରେ ତ ସେମାନେ ପର୍ବତକୁ ଉଡ଼ି ଯାଇକି ସେପଟକୁ ଯାଇପାରିବେ ନାହିଁ। ସେଥିପାଇଁ କିପରି ଭାବରେ ଏକ ପରୀକ୍ଷାମୂଳକ ଭାବରେ ଅର୍ଦ୍ଧକୋଶ ଯାଇ ସେପଟକୁ ଯିବା ପାଇଁକି ହେଇପାରିବ କି ନାହିଁ, ସେ ଯେଉଁ ପର୍ବତ ଶ୍ରେଣୀ ସେ ପାରିସ୍ଥ ଯେଉଁ ସରୋବର ରହିଛି ସେ ପାଖକୁ ପହଞ୍ଚି ହେବ କି ନାହିଁ, ସେଥିପାଇଁ ଏକ ପରୀକ୍ଷାମୂଳକ ପଦକ୍ଷେପ ପାଇଁ ସେମାନେ କ'ଣ ହେଲେ, ସେ ହଂସ ଦୁଇ ଜଣ ରାଜି ହେଇଥିଲେ। ପରବର୍ତ୍ତୀ ସମୟରେ ଆଲୋଚନା କରିବା କିପରି ଭାବରେ ବିକଟ ଓ ସଙ୍କଟ ଦୁଇ ଜଣ କମ୍ଭୁଗ୍ରୀବକୁ ସେ ଯେଉଁ ଅର୍ଦ୍ଧକ୍ରୋଶ ପରୀକ୍ଷାମୂଳକ ପଦକ୍ଷେପ ଯେଉଁ ନେଇଥିଲେ ତାହା କିପରି ଭାବରେ ସଫଳତା ହେଲା କି ନାହିଁ ସେ ବିଷୟରେ ଆଲୋଚନା କରିବା। ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.